ନାଇଁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବୋଧେ ଭୁଲି ଯାଇଛନ୍ତି ଯେ ମହାନଦୀ ଏକ ଇଣ୍ଟର ଷ୍ଟେଟ୍ ରିଭର। ମହାନଦୀ କେବଳ ଛତିଶଗଡ଼ର ନୁହେଁ, ସେଟା ସେ ପାର୍ଟଟା ଭୁଲି ଯାଇଛନ୍ତି। ଏଇଟା ଇଣ୍ଟର ଷ୍ଟେଟ୍ ରିଭରର ଗୋଟେ ଆଇନ ଅଛି, ଗୋଟେ ନିୟମାବଳୀ ଅଛି। ଇଏ ରାଜ୍ୟରେ ଏକଚାଟିଆ ଅଧିକାର କୌଣସି ରାଜ୍ୟ କରିପାରିବନି ମହାନଦୀ ଉପରେ। ଇଣ୍ଟରଷ୍ଟେଟ୍ ଆମେ ଯାହା କରିବୁ ତାଙ୍କର ଅନୁମତି ଦରକାର, ସିଏ ଯାହା କରିବେ ଆମର ଅନୁମତି ଦରକାର। ଇଏ ପାର୍ଟିକି ବୋଧେ ମୁଖ୍ୟମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ଭୁଲି ଯାଇଛନ୍ତି। ନିଜର ଯେତେ ବେନିୟମ କାମ କରିଛନ୍ତି ଅତୀତ ଗତ 5-7 ବର୍ଷ ଭିତରେ, ତାକୁ ବୋଧେ ସେମାନେ ଭୁଲି ଯାଇଛନ୍ତି। ଟ୍ରିବ୍ୟୁନାଲ ତାକୁ ଅନୁଧ୍ୟାନ କରିବା ଆବଶ୍ୟକ ଯେ ଇଣ୍ଟରଷ୍ଟେଟ୍ ରିଭରରେ ଏଭଳି ବେଆଇନ ପ୍ରକଳ୍ପ ସବୁ କିଭଳି ଭାବରେ ନିର୍ମିତ ହେଲା। ନାଇଁ, ଟ୍ରିବ୍ୟୁନାଲ ଯେହେତୁ ଏତେ ଗୁଡ଼ିଏ ସମୟ ନେଲାଣି, ସେଇଥିପାଇଁ ମୁଁ ବାର ବାର କହୁଛି ଯେ 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଆମେ ଓଡ଼ିଶାବାସୀ ନ୍ୟାୟ ପାଇଲୁ ନାହିଁ। ଆଜି ଏ ଗ୍ରୀଷ୍ମ ପ୍ରବାହ ଋତୁରେ ଆମେ ସବୁ ଚାହିଁ ବେଶୀ ସଫର ହେଇଗଲୁ। ନଈ ନାଳ କେଉଁଠି ପାଣି ଟୋପାଏ ନାହିଁ, ସବୁଆଡ଼େ ଲୋକ ହାହାକାର ଅବସ୍ଥାରେ ଅଛନ୍ତି। ଆମେ ବି ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଥିଲା ତାକୁ ମଧ୍ୟ କରିପାରିଲୁନି। କିନ୍ତୁ ଟ୍ରିବ୍ୟୁନାଲ ଏଇ କଥା ଗୁଡ଼ିକ ପ୍ରାରମ୍ଭିକ ଅବସ୍ଥାରେ ଏକ ପ୍ରଶ୍ନ ଟିକେ ଦେଖିବାର ଥିଲା। ଯେହେତୁ ବିଳମ୍ବ ହେଲାଣି, ତେଣୁ ମୋର ଆଉ ଆଶା ନାହିଁ ସେଥିରେ ଯେ ଟ୍ରିବ୍ୟୁନାଲରୁ ଆମେ ନ୍ୟାୟ ପାଇବୁ ବୋଲି। ଟ୍ରିବ୍ୟୁନାଲ ଏ ଷ୍ଟେଜ୍ରେ ଆଉ କ'ଣ କରିପାରିବ, ମୁଁ ଆଶା କରୁନି। ଟ୍ରିବ୍ୟୁନାଲରେ ଯେହେତୁ ଆଇନଜୀବୀ ବରିଷ୍ଠ ବିଚାରପତି, ଅବସରପ୍ରାପ୍ତ ବିଚାରପତି ଅଛନ୍ତି, କେତେ ଦୂର ନ୍ୟାୟ ଦେବେ ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆଶା ଆସ୍ତେ ଆସ୍ତେ ମରିଯାଉଛି। ଆମ ରାଜ୍ୟ ତରଫରୁ ଆମେ ଡ୍ୟାମ୍ ବ୍ୟାରେଜ୍ କରିବାରେ ବିଫଳ ହେଲୁ, ଆମେ କଲୁ ନାହିଁ, ସେଟା ଆମକୁ ଅଧିକ କ୍ଷତିଗ୍ରସ୍ତ କରେଲା। ଖାଲି ଆନ୍ଦୋଳନ ମାଧ୍ୟମରେ ସମସ୍ତେ ଗୋଟାଏ ସ୍ୱରରେ ଛତିଶଗଡ଼ର ବେଆଇନ କାମକୁ ବିରୋଧ କଲେ। ତାପରେ ତୁରନ୍ତ ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗ ଏ ବ୍ୟାରେଜ୍ ଗୁଡ଼ିକ ନିର୍ମାଣ କରିପାରିଥାନ୍ତା। ଖୁବ୍ କମ୍ ପଇସାରେ ଆମେ ବ୍ୟାରେଜ୍ ନିର୍ମାଣ କରି ପାଣିକୁ କିଛି ସଂରକ୍ଷିତ କରି ରଖିପାରିଥାନ୍ତୁ ଆମ ଚାଷୀମାନଙ୍କ ପାଇଁ। ସେଟା ଆମେ କଲୁ ନାହିଁ, ଯାହାର ଫଳ ଆମେ ଆଜି ଭୋଗୁଛୁ।
ସେଥିପାଇଁ କିଏ ଦାୟୀ? ରାଜ୍ୟ ସରକାର ଦାୟୀ?
ହଁ, ରାଜ୍ୟ ସରକାର କରିଥାନ୍ତେ, ରାଜ୍ୟ ସରକାର ନିଜ ଅର୍ଥରେ କରିଥାନ୍ତେ। ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛ, ବ୍ୟାରେଜ୍ ନିର୍ମାଣ କରିବା ପାଇଁ 300-500 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ବ୍ୟାରେଜ୍, ତିନିଟା ବ୍ୟାରେଜ୍ ନିର୍ମାଣ ହେଇଥାନ୍ତା, କ'ଣ ଅସୁବିଧା ଥିଲା? ସେ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଅବହେଳା କଲେ।
ବର୍ତ୍ତମାନ କେନ୍ଦ୍ର ରାଜ୍ୟ, ରାଜ୍ୟ କେନ୍ଦ୍ର ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ଭୋଗୁଛନ୍ତି ଓଡ଼ିଶାବାସୀ।
ସେ ତାହା ସତ୍ୟ। ଓଡ଼ିଶାବାସୀ ସବୁ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଲେ, ଅବହେଳାର ଶିକାର ହେଇଗଲେ, ଆଜି ସଢ଼ୁଛନ୍ତି ସମସ୍ତେ।
କେନ୍ଦ୍ର ରାଜ୍ୟ କିନ୍ତୁ ଦୋଷ ଲଦାଲଦି ହେଉଛନ୍ତି।
ଦୋଷ ଆମେ କାହାକୁ ଦେଇପାରିବା, କିନ୍ତୁ ଆମେ ବି କଲୁନି, ସେମାନେ ବି କଲେନି। ସବୁ ବେଆଇନ ଭାବରେ ହେଲା। ଆଡ଼େ ଗୋଟାଏ ପଟରେ ବେଆଇନ କାମ ହେଲା, ଆଉ ଗୋଟାଏ ପଟରେ ଆମେ ନୀରବତା, ଆମେ କିଛି କଲୁନି, ଯାହାର ଫଳ ରାଜ୍ୟବାସୀ ଭୋଗୁଛନ୍ତି।